Reporters Today, Odisha's fastest growing web news channel.
ନୂଆ ଆଭିମୁଖ୍ୟ, ନୂଆ ଭିଜନ ନେଇ ବିଜୁ ଜନତା ଦଳ ପାଳନ କରିବ ତାର 23ତମ ପ୍ରତିଷ୍ଠା ଦିବସ। ଦୁଇ ଦଶନ୍ଧିର ଯାତ୍ରା ପରେ ବିଜେଡି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରିବ ନୂଆ ରୋଡମ୍ୟାପ୍। 22 ବର୍ଷ ଅତିକ୍ରମ କରି 23 ବର୍ଷରେ ପାଦ ଥାପିଥିବା ବିଜେଡି କରୁଛି ବ୍ୟାପକ ଆୟୋଜନ। ଏହି ଅବସରରେ ଦଳ ସୁପ୍ରିମୋ କ'ଣ ବାର୍ତ୍ତା ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି କାର୍ଯ୍ୟାଳୟରେ ମେଗା ଶୋ ପାଇଁ ମେଗା ଆୟୋଜନ। ସବୁଠି ଲାଗିଲାଣି ପୋଷ୍ଟର। ସଜେଇ ହେଉଛି ରାଜ୍ୟ କାର୍ଯ୍ୟାଳୟ। ଦଳର ବରିଷ୍ଠ ନେତା ପହଞ୍ଚି ଆୟୋଜନର ଅନୁଧ୍ୟାନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା।
ବିଜୁ ଜନତା ଦଳ ଗଠନ ହେବାର 23 ବର୍ଷ ଆସନ୍ତାକାଲି ପୂରଣ ହେବ ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ଓଡ଼ିଶାର 4.5 କୋଟି ଜନସାଧାରଣ ଲଗାତାର ଭାବରେ ପଞ୍ଚମ ଥର ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, ଯିଏ ଗୋଟିଏ ଆଞ୍ଚଳିକ ଦଳକୁ ଲଗାତାର ଭାବରେ ଓଡ଼ିଶାର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଆମର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଏକମାତ୍ର ପ୍ରିୟ ଦଳ ହିସାବରେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଆସନ୍ତାକାଲି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟକୁ ଠିକ୍ ପୂର୍ବାହ୍ନ 4:30 ବେଳେ ପହଞ୍ଚିବେ ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଏଟାକୁ ଆସନ୍ତା
ଆଚ୍ଛା, କର୍ମୀଙ୍କ ପାଇଁ କିଛି ସରପ୍ରାଇଜ ଆନାଉନ୍ସମେଣ୍ଟ ରହିବ କି?
ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ କରିବୁ।
ଭାଇ, କର୍ମୀଙ୍କ ପାଇଁ କି ସରପ୍ରାଇଜ ଆନାଉନ୍ସମେଣ୍ଟ ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲାଣି ଆମର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନ ମାନେ ଆମ ଦଳ ନିଶ୍ଚିନ୍ତ ଭାବରେ କର୍ମୀମାନଙ୍କ ଯୋଗୁଁ ହିଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କର୍ମୀମାନଙ୍କୁ ସଦାବେଳେ ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ କର୍ମୀମାନଙ୍କ ଯୋଗୁଁ ହିଁ ଆମେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ତେଣୁ ଫୋକସ୍ ରହିବେ ଖାଲି କର୍ମୀ।
ନିଶ୍ଚିନ୍ତ ଭାବରେ କର୍ମୀମାନଙ୍କ ପାଇଁ ହିଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଦଳ, କୌଣସି ବି ଦଳ ଆଜି କର୍ମୀମାନଙ୍କ ପାଇଁ ହିଁ ଆଜି।
ବାର୍ତ୍ତା କ'ଣ ରହିବ? ଖାଲି କ'ଣ ଏଇ କର୍ମୀଙ୍କ ପାଇଁ, ଲୋକଙ୍କ ପାଇଁ କାମ କରିବ ନା ଆଉ କ'ଣ ରହିଛି?
ଆମେ କିଭଳି ଭାବରେ ଆମ ସରକାରଙ୍କର ଯେଉଁ କାର୍ଯ୍ୟ ଶୈଳୀ ବା କାର୍ଯ୍ୟକ୍ରମ, ଯାହା 5T ହୁଅନ୍ତୁ, ମୋ ସରକାର କୁହନ୍ତୁ, ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ହିଁ ବାର୍ତ୍ତା ରହିବ ନିଶ୍ଚିନ୍ତ ଭାବରେ।
ଯେଉଁଭଳି ଚ୍ୟାଲେଞ୍ଜ ରହିଛି ବିରୋଧୀଙ୍କୁ, ତାକୁ କିଭଳି?
ଦେଖନ୍ତୁ, ଆମେ ଆମର କାର୍ଯ୍ୟ କରିକି ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ଆମେ ଆମର କାର୍ଯ୍ୟ କରିକି ଯିବୁ। କ'ଣ କିଏ କହିବ ସେଥିରେ ଆମର କୌଣସି ଶୁଣିବାର ନାହିଁ। ଆମେ ଆମର କାର୍ଯ୍ୟ କରିକି ଯିବୁ ଏବଂ ଦୀର୍ଘ 20 ବର୍ଷ ହେଲାଣି କରିଛୁ, ଆଗାମୀ ଦିନରେ ବି ନିଶ୍ଚିନ୍ତ କରିବୁ।
ଭାଇ, ବିଜୁ ଜନତା ଦଳ ବିକାଶକୁ ସବୁବେଳେ ମୁଦ୍ଦା କରେ, ବିକାଶ ହିଁ ଆପଣଙ୍କର ମୁଦ୍ଦା ରହିଛି।
ଆଜ୍ଞା। ଆଜ୍ଞା।
ତେଣୁ ବିଭିନ୍ନ ପ୍ରସଙ୍ଗ, ଅନ୍ୟ ଯେଉଁ ପ୍ରସଙ୍ଗ ଅଛି, ଆପଣ ତାକୁ କେମିତି ଗୁରୁତ୍ୱ, ଧର୍ମୀୟ ପ୍ରସଙ୍ଗ ହଉ, ଅନ୍ୟ ପ୍ରସଙ୍ଗ, ଆକୁ ଆପଣ ଗୁରୁତ୍ୱ ଦିଅନ୍ତି ନା?
ଦେଖନ୍ତୁ, ଆମର କାର୍ଯ୍ୟ ହେଉଛି କେବଳ ବିକାଶ ହିଁ। ଯାହା ଆପଣ କହୁଛନ୍ତି, ବିକାଶ ହିଁ ମୂଳ ଲକ୍ଷ୍ୟ। ଆମେ ବିକାଶ ଉପରେ ଆମେ ଯିବୁ। କୌଣସି ଜାତି ବା ଧର୍ମ ନିର୍ବିଶେଷରେ ଆମର କାମ ହେଉଛି କେବଳ ଓଡ଼ିଶାକୁ କିଭଳି ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ନେଇଛନ୍ତି ଯେଉଁ କାର୍ଯ୍ୟଧାରା ଶୈଳୀକୁ, ତାକୁ କିଭଳି ଭାବରେ ଆହୁରି କ୍ରିୟାଶୀଳ କରାଯିବ ତା ଉପରେ ଆମେ ଧ୍ୟାନ ଦେବୁ।
କାରଣ ଆପଣ ଶାନ୍ତିପ୍ରିୟ, ଓଡ଼ିଶା ହେଉଛି ଶାନ୍ତିପ୍ରିୟ।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି କୌଣସି ଧର୍ମ, କୌଣସି ମାନେ ଦଳ, କୌଣସି ଦଳ ମତ ନିର୍ବିଶେଷରେ ଏଠି ଆମେ କୌଣସି ଧର୍ମକୁ ଗ୍ରହଣ ନ କରି ଆମେ ଆମର ଭାଇଚାରା ଯେମିତି ବଜାଇ ରଖିଛୁ, ସେଇଭଳିଆ ଆଗାମୀ ଦିନରେ ବି ବଜାଇ ରଖିବୁ। ଏହା ହିଁ ଆମର ମୂଳ ମନ୍ତ୍ର।
Okay, thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକେ ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।